ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। କିନ୍ତୁ ଆମେ 10 ଜାଗରକୁ ଯାଇ ଆମ ଦେହ ସମସ୍ତଙ୍କର ଖରାପ। ତା ମାମା ରାତିରେ ବାନ୍ତି କରି ଟୋଟାଲି ବେହୋସ।
अरे, कहना क्या चाहते हो?
ପିୟୁଷ ବି ବେହୋସ। ଦେଖନ୍ତୁ, ପିଉ ଏଠି ଶୋଇଛି। ମନା କରୁଛି ଯିବାକୁ ଗାଁକୁ। ଗାଁକୁ ଯାଇ ଏ ଅବସ୍ଥା ହେଇଛି। ଆଉ ଆର ବର୍ଷ କେହି ଯିବେନି ହେଲା। ଆର ବର୍ଷ ଯିବେ ଦେଖି ମୁଁ ଘର ଛାଡ଼ି ପଳେଇବି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी और
ଦେଖନ୍ତୁ, ଭାଇ ବର୍ତ୍ତମାନ ଉଠି ଯାଇଛନ୍ତି। ଭାଇ ଭାତ କରୁଛନ୍ତି, କାରଣ ସମସ୍ତଙ୍କ ଦେହ ଖରାପ। ଆଉ ଭାଇ ରୋଷେଇ ପାଳି ଆଜି। ଭାଇ ଭାତ କରିସାରିଲାଣି। ଆଉ କ'ଣ ହବ?
ମାଛ ଆଉଛି।
ଆଉ ମାଛ ମଉସା ଆସିଲେ ଆମେ ଆପଣଙ୍କୁ ଜଣେଇବୁ। ଟିକେ ବାହାରକୁ ଯିବା, ଦେଖିବା ବାହାର ପରିବେଶ। ମାଙ୍କଡ଼ ମାନେ ବର୍ତ୍ତମାନ ଆସିଯାଇଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ମାଙ୍କଡ଼ ଆସିଯାଇଛନ୍ତି। ମାଙ୍କଡ଼ ମାନେ ସକାଳୁ ଆସିଯାଇଛନ୍ତି। ଏ ହନୁ, ଏ ଏତେ ହନୁ କେଉଁଠୁ ଆଇଲେ ପୁରା ରାତିରୁ? ପ୍ରବଳ କୁହୁଡ଼ି ହେଇଛି ବାହାରେ।
ଆମ ଘରେ ପଶିକି ମାଙ୍କଡ଼ ରସୁଣ ନେଇକି ଖାଇଲାଣି। ସକାଳୁ ସକାଳୁ ମାଙ୍କଡ଼ ଆସି ଆମ ଘରେ ପଶି ରସୁଣ ନେଇ ଖାଇଲାଣି। ଆମେ ଜାଣିନୁ, ଆମେ ଘର ଭିତରେ ସମସ୍ତେ ବଇଛୁ।
ଆରେ, ମାଙ୍କଡ଼ କେତେବେଳେ ନେଇଗଲା କିରେ?
ଗଲା ରେ ଆଜି ରସୁଣ।
ଆମକୁ ନେଇଯିବ ବେଳେ କହିଲେ।
ଆଜି ରସୁଣ ନେଇଗଲା। ଆମର ଛୋଟ ଛୁଆଟା ଅଛି ଆମ ଘରେ।
କାଲି ଆଉ କଣ? ନା ନା, ଘର କବାଟ ଦେଇକି ବସ।
ଏଠି ଗୋଟେ ବୁଢା ଶୋଇଛି। ଆରେ ବୁଢା, ଛୋଟ
सही पकड़े हैं।
ଛୁଆଟା ଶୋଇଛି। ଆକୁ କେମିତି ଟେକିକି ନେଇନି, ରସୁଣ ନେଇ ଖାଉଛି।
ବଜାଅ।
କୋଉଦିନ ମାଙ୍କଡ଼ ରସୁଣ ଖାଆନ୍ତି ଦେଖିଛ? ଏ ଖାଇବାକୁ ପାଉନାହାନ୍ତି ମାଙ୍କଡ଼, ରସୁଣ ଖାଇଗଲାଣି। ଭାଇ, ଆମ ଘରେ ପଶି ରସୁଣ ଖାଇଗଲା ମାଙ୍କଡ଼। ରସୁଣ ନେଇକି ପଳେଇ ଯାଇଛି, ଖାଉଛି। ଏ ଗେଟ୍ଟା ମେଲା ଦେଲା। ଆମେ ବି ଏଇଠି ଆମ ଦୁଆର ମୁହଁରେ ବଇଛୁ ଏଇଠି।
ଆମେ ଜାଣିନୁ।
ଆମେ ଜାଣିନୁ, ସେ ଖାଉଛି ବସିକି ବା।
ଆଉ କିଛି ପାଇଲାନି।
ଆଉ କିଛି ପାଇଲାନି ପରିବା ପତ୍ର ଫ୍ରିଜରେ, ଆଉ ଘରେ ବସି ରସୁଣ ନେଇଗଲା। ଆଉ କଣ? ହଁ, ଏଇ ସବୁ ବୋଉଛି କାଟୁ କାଟୁ କରି।
ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି କି?
କେତେ
ବାବା, ତମକୁ ଜ୍ୱର ହେଇଛି କି? ଜ୍ୱର ହେଇଯାଇଛି? ଆଁ, ବିସ୍କୁଟ ଦବା କି?
ନାଇଁ, ଏ ଘରେ ପଶି ସମସ୍ତେ ପଳେଇ ଆସ।
ନା ନା ବାବା, ଜ୍ୱର ୟା ମୁଣ୍ଡ କୁଣ୍ଡଉଛି, ଆ ଉଙ୍କୁଣି ହେଇଛି, ଉଙ୍କୁଣି।
ସେ ଅନଉଛି, କାରଣ ଆମେ ଗେଟ୍ ପୁଣି ପଳେଇ ଆସିପାରେ ଘରକୁ।
ନା ନା,
ରସୁଣ ଗୋଟେ ଖାଇସାରିଲାଣି।
ଧଇଲ।
ତାଙ୍କେ ଖାଇଗଲା, ଆମେ ତ ଖାଇବା ପାଉନୁ ରେ ସକାଳୁ।
ଆଉ ସବୁ ବନେଇଛନ୍ତି ଖାଇବେ।
ଦେଖ ଦେଖ ଦେଖ, ତୁ କଥାକୁ ଆଣିବୁ।
ହଁ, ବର୍ତ୍ତମାନ ଭାଇ ବାଡ଼ି ଧରି ଦୌଡ଼ିଲେଣି, କାହିଁକି ନା ମାଙ୍କଡ଼। ଆମେ ଗେଟ୍ ଦେଇକି ବଇଛୁ, ଛୋଟ ଛୁଆ ଅଛି। ଭାଇ ଗୋଡଉଛନ୍ତି ତାଙ୍କୁ, ଦେଖ କେମିତି। କାହିଁକିନା ଆଜି ଘରେ ପଶିକି ରସୁଣ ନେଇଗଲାଣି, ମାନେ ଘରେ ପଶି ଯାଇପାରେ।
ପଳେଇ ପଳେଇ ବାହାରୁ ଯିବାକୁ କରି।
ସକାଳୁ ସକାଳୁ ମାଙ୍କଡ଼ଙ୍କର ରେଳି ଚାଲିଛି ଆମର ଏଠି। ବର୍ତ୍ତମାନ ସକାଳୁ ସକାଳୁ ମଉସା ଆସିଗଲେ ମାଛ ନେଇ। ଗାଡ଼ି ଆସି, ମାଛ ଗାଡ଼ି ଆସି ଲାଗିଗଲା ଆମ ଦୁଆର ମୁହଁରେ। ମଉସା, ଏତେ ଲେଟ୍ କ'ଣ ହେଲା? ହଁ।
ସମସ୍ତଙ୍କୁ ବାଟରେ ସେ ଅନେଇକି ଅଛନ୍ତି।
କି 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 ମାଛ ଅଛି?
ରୋହି ଅଛି, ଭାକୁର ଅଛି, ଚିଙ୍ଗୁଡ଼ି ଅଛି, ମହୁର ଅଛି। କଣ ଭାକୁର?
କୁକୁର ବି ମଉସା ପାଟି ଶୁଣି ପଳେଇ ଆଇଲେଣି ଦେଖ। ହାତୀ ଭଳିଆ।
2 କିଲୋ କରିଦେବି।
ଦିଅ। ନାଇଁ, ଦେଖ।
ଆଉ 1.5 କିଲୋ ସବୁ 1.5 କିଲୋ ଉପରେ।
କିଲିକିଆ ନାହିଁ।
ନା, କିଲିକିଆ ମାଛ ଆଜି ମୁଁ ଆଣିନି। 16ଟା ହେଇକି 23 କିଲୋ ଅଛି।
16ଟା 23 କିଲୋ ଅଧେ। ମାଛ ତ 23 କିଲୋ ଆଣିଛ, କମ୍ ଆଣିଛ।
ଆଇଲ, ଆଇଲ, ଆଇଲ।
ମଶା କୃଷ୍ଣା ପରି ଗଳି ଦେଇଗଲା।
ସିଧା କୃଷ୍ଣ ଆଇଲ ଭାଇ।
ଆଉ କ'ଣ?
ଉଠେଇ ନେବେ କ'ଣ? ଯିଏ ରହିଲେ ରହିଲେ, ସିଏ ଯିଏ ରହିଲେ ସିଏ ରହିଲେ। ପଛେ ଲୋକ ନ ଉଠିଲେ ପଳେଇବେ, ପଛରେ ଖାଇବେ ନାଇଁ କି?
କିଲେ କହିଲ ପୁଣି 1200।
ନା, କିଲେ ମୋ ପାଖେ ନାହିଁ ପା, କହିଲି।
କୁକୁର ବିଲେଇର ଦେଖ କେମିତି ଚାଲିଛି ଏଠି ସକାଳୁ ସକାଳୁ। ସବୁ ମାଛ ଖାଇବେ ବୋଲି ରୁଣ୍ଡ ହେଇଗଲାଣି।
ଏଇ ଗୋଟାକ ଛୋଟ ସବୁ କହିଲେ ଆଣିବି, ଖାଲି କହିଲେ କାଟିଦେବି।
କ'ଣ?
1200।
ମଶା କେତେ ହେଲା ସେ?
1200।
2040।
ହେ, ମାଛ କେତେ? 1200?
12 କିଲୋ।
12 କିଲୋ।
12 କିଲୋ କମ୍ ନାହିଁ ଆଉ କୋଉଠି। ଏଇ ଗୋଟା ଥିଲା କେମିତି ସେ ଗୋଟା ରଖିଥିଲି ଉପରେ, କହିଲେ ଫାଷ୍ଟ କାଳେ।
ହଁ, ଗେଟ୍ ଦିଆହେଇଛି, ଆସିବୁ ର।
କିଏ କୁକୁର?
ବୋଲେ ବୋଲେ ବୋଲେ।
ସେଦିନ ବାଡ଼େଇଥିଲି ତାକୁ।
କାହାକୁ?
ହେଇ ଆଉ 2 ଜଣ ଫୋନ୍ କଲେ ସାଙ୍ଗ, କହିଲେ ଆଉ ଟିକେ ଅପେକ୍ଷା କର ନାଇଁ କି?
ଚା କୋଉଠି ପିଉଥିଲ? ଏଇଠି?
ନାଇଁ, ମୁଁ ଆୟାସ ପିଉଥିଲି, ଆୟାସ ପିଉଥିଲି ସବୁ। ଏମିତି ସେ ଅଦା ସାଧନ କରୁଛି ତ। ହଁ, ଗୋଟେ ମାଛ ଗଲା।
ମୌରାଣୀ ଏ ହେ ବାଲି ହେଲା। ଧୋଇଦେ ମଉସା, ଦିଅ।
ଧୁଆ ତ ହବ। ହଁ, ଚୁନା ମହୁରାଡ଼ି ଆଜ୍ଞା, ଚୁନା ମହୁରାଡ଼ି ଚୁନା ତଳି।
ଭାଇ ଆମର ମାଛ ନେଇକି ଆସିଲେ। ଆମର ଏଇଟା ରୋଷେଇ ହବ। ଏପଟେ ପିଉଷ ଦିହ ଭଲ ନାହିଁ।
ଜୋର ଜୋର କରୁନି, ଭିଡ଼ିଓ ଫିଡ଼ିଓ କିଛି ହବନି।
ମାଛ ଭଜା ଚାଲିଛି ଆମର। ଆଜ୍ଞା, ମାଛ ଦେଇଗଲେ, ମାଛ ପଡ଼ିଛି, ମାଛ ଛଣା ହେଉଛି ଆମର।
ଆମର ମାଛ ତରକାରୀ ହେଇସାରିଛି। ସୋରିଷ ବାଟଣ ଦେଇକି ମାଛ ତରକାରୀ ହେଇଛି, ଆମ୍ବୁଲ ପଡ଼ିଛି। ଏପଟେ ସକାଳୁ ସକାଳୁ ପିହୁ ଆଜି ସ୍କୁଲ ଯାଇନି, ଖେଳୁଛି ବସିକି। ତା ଦେହ ବହୁତ ଖରାପ, କାଶ ପ୍ରବଳ ହେଉଛି। ମୋ ଦେହ ବି ଭଲ ନାହିଁ। ପିହୁ ଏଠି ଖେଳୁଛି। ପିହୁ, ସ୍କୁଲ ଯାଇନୁ, ପାଠ ପଢ଼ିବନି, ଖେଳୁଛୁ? ହଁ, ଆଜି ଆମ ଘରେ ମାଙ୍କଡ଼ ପଶିଯାଇଥିଲା ଜାଣିଛୁ? ଘରେ ପଶି ମାଙ୍କଡ଼ ସବୁ ରସୁଣ ଖାଇଦେଲା। ତୁ କେତେ ଖେଳନା ଗଦା କରିଛି ଘର ସାରା। ସେମାନେ ଘରୁ ରାଗିକି ପଳଉଛନ୍ତି, କାହିଁକିନା ଜାଗରରେ ଆମେ ଯାଇଥିଲୁ ବୋଲିକି ଘରକୁ ଯାଇଥିଲୁ, ଦେହ ଖରାପ ସମସ୍ତଙ୍କର ବୋଲି ଇଏ ରାଗିକି ପଳଉଛନ୍ତି। ଭାଇ ସିଆଡ଼େ ହେଲମେଟ୍ ପିନ୍ଧି ଠିଆ ହେଇଗଲେଣି। ଏଇ ଯାଅନି, ଯାଅନି, ଯାଅନି।
झूठ बोलो, बार बार झूठ बोलो।
ରାଗି ଯାଇଛନ୍ତି, କହୁଛନ୍ତି ମୁଁ ଯାଉଛି ଘରକୁ। ତମ ଶୁଣ, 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 ଯାଅନି, ଯାଅନି। ଏଇ ନା ନା, ଶୁଣ, ଶୁଣ। ଏ ଦିହ ଭଲ ହେଇଗଲା, ଭଲ ହେଇଗଲା।
कौन है ये लोग? कहां से आते हैं ये?
ପୁରା ରାଗିକି ପଞ୍ଚମ ହେଇଯାଇଛନ୍ତି, ଶୁଣୁନାହାନ୍ତି ମୋ କଥା। ଏପଟେ ଭାଇ ଆଟାଚ ଧରି ଠିଆ ହେଇଛନ୍ତି।
ଛାଡ଼ିବାକୁ ଯାଉଛି।
ଭାଇ ଆଟାଚରେ ତାଙ୍କର ସାର୍ଟ ପ୍ୟାଣ୍ଟ ପୁରେଇଛନ୍ତି, ତାଙ୍କୁ ଛାଡ଼ିବାକୁ ଯାଉଛନ୍ତି, କାରଣ ସେ ରାଗିକି ପଳଉଛନ୍ତି ବୋଲି। ଶୁଣ, ଯାଅନି, ଯାଅନି। ପାଣି ବୋତଲ କାହିଁ ନେଉଛ?
ପାଣି ବୋତଲ ପିଇ ବାଟରେ।
କଣ ତଣ୍ଟି ଶୁଖିଯିବ ନା? ଯାଅନି, ଯାଅନି, ଯାଅନି। ଦେଖ, ପଳେଇଗଲେ। ହଉ, ଆଉ ଆସିବନି। ଭାଇ ବି ତାଙ୍କ ସାଙ୍ଗେ ଯାଉଛନ୍ତି ଭାରି। ଭାଇ ବି କହୁଛନ୍ତି ମୁଁ ବି ରହିବିନି ଆଉ, କାରଣ ସିଏ ଯାଉଛନ୍ତି, ମୁଁ ବି ପଳେଇବି। ଦୁଇ ଜଣ ଯାକ ପଳେଇଗଲେ ରାଗି। ଆସିବ ନା ଆସିବନି?
ନା, ଆସିବନି।
ନା, ଆସ, ଯାଅ। କଣ ଚଷମା ପିନ୍ଧି ରାଗିଯିବ ନା?
ଆଉ
ହଁ, ହିରୋଟା।
ମୋ କଥା ମାନିଲେ ଆସିବି, ନହେଲେ
ନା, ମୁଁ ତୋ କଥା ମାନିବନି। ପୁଅ କାହିଁ ଗେଲା କରୁଛୁ?
ଧାନ ଏ ଡାଲି ଫାଲି ଧାନ ଲାଗିଛି ଭାଇଆ, ଏ ଭାଇଆ।
ବୋଉ ଗଲାବେଳେ କାହିଁ ଗେଲ କରୁଛ? ତମେ ତ ଯାଉଛ ରାଗିକି, କାହିଁ ଗେଲ କରୁଛ? ଦରକାର ନାହିଁ। ପଳେଇଗଲେ ରାଗିକି, ମୋ କଥା ଶୁଣୁନାହାନ୍ତି। ଇଲୁ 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 ଇଲୁ, ଇଏ ପୁରା ଡେଇଁ ପଡୁଛି, ଗାଡ଼ି ଷ୍ଟାର୍ଟ ହେଲାଣି। ପଳେଇଲେ, ମୋ କଥା ମାନିଲେନି ନା ଶୁଣିଲେନି, ପଳେଇଲେ।